ପାରାଦୀପ ବନ୍ଦର ଆଙ୍କରେଜରେ ଥିବା ଜାହାଜରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। ଏମ୍ଭି ଅଲଦାନ ନାମକ ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ୟାକୋଭ ସର୍ଜେଇଙ୍କ ମୃତଦେହ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସଂରକ୍ଷିତ ରଖାଯାଇଛି। ପୋଲିସ ପକ୍ଷରୁ ଜାହାଜର ସମସ୍ତ 22 ଜଣ ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଛି। ପରେ ମୃତ ରୁଷ ନାଗରିକଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସ ସହାୟତାରେ ବନ୍ଦର ଚିକିତ୍ସାଳୟର ଫ୍ରିଜରରେ ରଖାଯାଇଛି। ଏହି ପ୍ରକ୍ରିୟା ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବାର ବ୍ୟବସ୍ଥା କରାଯିବ ଏବଂ ଶବ ହସ୍ତାନ୍ତରର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ବ୍ୟବଚ୍ଛେଦ ପରେ ତାଙ୍କର ମୃତ୍ୟୁର ସଠିକ୍ ତଥ୍ୟ ସାମ୍ନାକୁ ଆସିବ। 2 ତାରିଖ ଦିନ ସନ୍ଧ୍ୟାରେ ଏହି ଜାହାଜ ଆଙ୍କରେଜରେ ଲାଗିଥିଲା ଏବଂ 3 ତାରିଖରେ ଜେଏସ୍ଡବ୍ଲ୍ୟୁ ବର୍ଥରୁ ଆଇରନ୍ ଓର୍ ନେବାର ଥିଲା। ମାତ୍ର ମଙ୍ଗଳବାର ଭୋର 4ଟା 15ରେ ଜାହାଜର ଚିଫ୍ ଇଞ୍ଜିନିୟର ଗୁରୁତର ଥିବା ନେଇ ବନ୍ଦରକୁ ମେସେଜ ଆସିଥିଲା। ବନ୍ଦର ପକ୍ଷରୁ ଡକ୍ ବୋଟ୍ ସହାୟତାରେ ଏକ ଡାକ୍ତରୀ ଟିମ୍ ଜାହାଜ ନିକଟକୁ ପଠାଯାଇଥିଲା। ମାତ୍ର ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରୀ ଟିମ୍। ଏନେଇ ଜାହାଜ ଏଜେନ୍ସି ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯିବା ପରେ ଜାହାଜରୁ ମୃତଦେହ ଆଣିବା ବ୍ୟବସ୍ଥା କରାଯାଇଥିଲା। ନେହେରୁ ବଙ୍ଗଳା ମେରାଇନ୍ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜାହାଜ ନିକଟକୁ ଯାଇଥିଲେ। ମାତ୍ର ଅତ୍ୟଧିକ ଲହଡ଼ି ଥିବାରୁ ଜାହାଜକୁ ବର୍ଥକୁ ଅଣାଯାଇ ଆଇରନ୍ ଓର୍ ବର୍ଥରେ ବର୍ଥିଂ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ଯୋଡ଼ି ହେଉଛନ୍ତି ଅରୁଣ ଓଝା ଅଛନ୍ତି। ଅରୁଣ, ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ରହୁଛି, ଯେଉଁ ରୁଷୀୟ ନାଗରିକଙ୍କ ଗତକାଲି ମୃତ୍ୟୁ ଘଟିଥିଲା ଏବଂ ଏ ଘଟଣାରେ କେମିତି ତାଙ୍କର ସତ୍ୟ ସାମ୍ନାକୁ ଆସିବ ସେଥିପାଇଁ ମଧ୍ୟ ସବୁ ପ୍ରୟାସ ଚାଲିଛି, ତଦନ୍ତ ଚାଲିଛି ଯେ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ।
ଯଦି କହିବା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିଲା, କାରଣ ଯେହେତୁ ରୁଷୀୟ ନାଗରିକ ଏବଂ ଜାହାଜର ଯୋଉ କ୍ରୁ ମେମ୍ବର ଥିଲେ, 23 ଜଣ କ୍ରୁ ମେମ୍ବର ଥିଲେ, ସେଥିରୁ ଏଇ ଯୋଉ ଚିଫ ଇଞ୍ଜିନିୟର ଥିଲେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାକୁ ନେଇକି ଯେତେବେଳେ ମିଲ୍ୟାକୋଭ ସର୍ଜେଇଙ୍କର ମୃତ୍ୟୁ ହେଇଥିଲା, ତ ହଠାତ୍ ଯୋଉ ତାଙ୍କର ମୃତ୍ୟୁକୁ କେହି ସହଜରେ ମଧ୍ୟ ଗ୍ରହଣ କରିପାରିନଥିଲେ। ଗତକାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମର ଏ ସମ୍ପର୍କରେ ଆସିବା ପରେ ଯେତେବେଳେ ଯୋଉ ଜାହାଜର ଏଜେଣ୍ଟ ରହିଛନ୍ତି ସିଏ ଯେତେବେଳେ ଏତଲା ଦେଇଥିଲେ ଥାନାରେ, ପାରାଦୀପ ଯୋଉ ମେରାଇନ ଥାନାରେ ଏତଲା ଦିଆଯାଇଥିଲା। ଏତଲା ଦେବା ପରେ ଆଡିସନାଲ ଏସପିଙ୍କ ସହାୟତାରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ରାତି 2ଟା ପର୍ଯ୍ୟନ୍ତ ଏଇ ପ୍ରୋସେସ ଚାଲିଥିଲା। ଶବ ଆସି ତାଙ୍କୁ ଚିକିତ୍ସାଳୟରେ ରଖାଯାଇଛି, ଫ୍ରିଜରରେ ରଖାଯାଇଛି ଏବଂ ଆଜି ତାର ଯୋଉ ରହିଛି ଶବ ବ୍ୟବଚ୍ଛେଦ କରାଯିବାର ବ୍ୟବସ୍ଥା ରହିଛି। ଯୋଉ ବ୍ୟବସ୍ଥା କଲା, ବ୍ୟବଚ୍ଛେଦ କଲା ପରେ ପ୍ରକୃତ ତଥ୍ୟ ଆସିବ ଯେ ତାଙ୍କର କୋଉ କାରଣ ପାଇଁ ମୃତ୍ୟୁ ହେଇଛି। କାରଣ ଅଚାନକ ତାଙ୍କର ମୃତ୍ୟୁ ଯୋଉ ଘଟିଥିଲା ଏବଂ ଯେତେବେଳେ ସେମାନେ ମେସେଜ କରିଥିଲେ ରାତିରେ, ତ ଏହା କିଭଳି ହୋଇଥିଲା, ତାଙ୍କର ପ୍ରକୃତ କଣ ପାଇଁ ମୃତ୍ୟୁ ହେଇଥିଲା, ତାଙ୍କର ଯୋଉ କୁହାଯାଉଛି ହୃଦଘାତରେ ମୃତ୍ୟୁ ହେଇଛି ବା କଣ ପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ଯୋଉ ଅନ୍ୟ ଯୋଉ 22 ଜଣ କ୍ରୁ ମେମ୍ବର ରହିଛନ୍ତି ସେମାନଙ୍କ ସହିତ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି ମେରାଇନ ପୋଲିସ। ଏବଂ ଗତକାଲି ଆଜି ଯେତେବେଳେ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ଯୋଉ ରହିଛି ରୁଷ ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି।
ନିଶ୍ଚିତ ଭାବରେ ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବାର ବ୍ୟବସ୍ଥା କରାଯିବା ସହିତ ଶବ ହସ୍ତାନ୍ତରର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଓଝା ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।